ସମସ୍ତେ ମିଳିମିଶି କରି ଲୋକଙ୍କୁ ଭୁଆଁ ବୁଲଉଛନ୍, ଲୋକଙ୍କୁ ଠକୁଛନ୍, ଲୋକଙ୍କୁ ଭକୁଆ ବନଉଛନ୍ ଚାଷୀମାନଙ୍କୁ। ବନ୍ଧୁଗଣ, ସମସ୍ତଙ୍କୁ ଜୁହାର। ମୁଁ ଅବିନାଶ ବାଗ ବରଗଡ଼ରୁ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟକେ ଉପସ୍ଥାପନ କରବାର୍ ଲାଗି ଚାହୁଁଛେଁ। ଆପଣମାନେ ଜାଣିଛନ୍ ଯେ ବିଗତ ଅନେକ ମାସ ଧରିକରି ଆମର ବରଗଡ଼ ଜିଲ୍ଲାର ଚାଷୀ ଭାଇମାନେ ଫସଲ ବୀମାକେ ନେଇକରି, ପ୍ରଧାନମନ୍ତ୍ରୀ ଫସଲ ବୀମାକେ ନେଇକରି ଅନେକ ଦିନ ଧରିକରି ରାସ୍ତା ରୋକ କରିଛନ୍, ଅନେକ ଦିନ ଧରିକରି ରେଲ ରୋକ କରାଯାଇଛେ। ଚାଷୀ ସଂଗଠନ ସାଙ୍ଗେ ସାଙ୍ଗେ ଅନେକ ପ୍ରକାର ସାମାଜିକ ସଂଗଠନ ଆସିକରି ଚାଷୀମାନଙ୍କର ସପକ୍ଷରେ ବାହାରି କରି ରେଲ ରୋକ ଆଉ ରାସ୍ତା ରୋକ କରିଛନ୍। ଅନେକ ଦିନ ଧରିକରି ଜିଲ୍ଲାପାଳ ଅଫିସ ଆଗରେ ଘେରାଉ କରାଯାଇଛେ। ଅନେକ ଥର ଧରିକରି ଜିଲ୍ଲାପାଳଙ୍କର ସାଙ୍ଗେ HDFC company ସାଙ୍ଗେ ବିଭିନ୍ନ ପ୍ରକାରର ସଭା ରଖାଯାଇଛି, ଆଲୋଚନା କରାଯାଇଛି, କିନ୍ତୁ ସେହି ସମସ୍ୟାର ସମାଧାନ ଠିକ୍ ଭାବେ ବର୍ତ୍ତମାନ ତକ ନୁହେଁ ହେବାର୍ ତାଲି। କିନ୍ତୁ ଆଜି ଦେଖବାର୍ ଲାଗି ମିଳିଲା ଯେ ବରଗଡ଼ ଜିଲ୍ଲା ସାଙ୍ଗେ ସାଙ୍ଗେ ଅନେକ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକେ ନେଇକରି ପ୍ରଧାନମନ୍ତ୍ରୀଙ୍କର ଏବଂ କେନ୍ଦ୍ର ସରକାରଙ୍କର ଅବହେଳା ବିରୋଧରେ ବିଜୁ ଜନତା ଦଳ ଧାରଣା ପ୍ରଦର୍ଶନ କରିଛେ, ବିରୋଧ ପ୍ରଦର୍ଶନ କରିଛେ। ନିଶ୍ଚିତ ଭାବେ ଏଇଟା ଆମର ଅଞ୍ଚଳ ଲାଗି ସ୍ୱାଗତଯୋଗ୍ୟ ପଦକ୍ଷେପ, ଆମେ ବି ସ୍ୱାଗତ କରୁଛୁଁ। କିନ୍ତୁ ଆଜି ଇ ଜାଗାରେ ଆମକୁ ଚିନ୍ତା କରବାର୍କେ ପଡ଼ୁଛେ ଯେ ଯଦି କେନ୍ଦ୍ର ସରକାର ଏଥିର୍ ଲାଗି ଦାୟୀ ହନ୍, ଯଦି ପ୍ରଧାନମନ୍ତ୍ରୀ ଏଥିର୍ ଲାଗି ଦାୟୀ ହନ୍, କେନ୍ଦ୍ର ସରକାର ଯଦି ଅବହେଳା କରିଛନ୍, ତାହେଲେ ଏତ୍କି ଦିନ ତକ୍ ଯେନ୍ ଚାଷୀ ସଂଗଠନ ମାନେ ରାସ୍ତା ରୋକ କରୁଥିଲେ, ରେଲ ରୋକ କରୁଥିଲେ, ଏସବୁ ବିରୋଧରେ ରାଜ୍ୟ ସରକାର କାଁ କରି ତାଙ୍କର ପ୍ରତିନିଧିମାନଙ୍କୁ ପଠେଇକରି ସପୋର୍ଟ ନାଇଁ କରୁଥାଇ, ରାଜ୍ୟ ସରକାରଙ୍କର ସେ ନିଜେ କାଁ କରି ତାଙ୍କର ସପକ୍ଷ ନାଇଁ ରଖୁଥାଇ, ଏଇଟା ସବୁଠାରୁ ବଡ଼ ପ୍ରଶ୍ନ ହେ। ଆଜି ଦିନ ତକ୍ ଯେନ୍ମାନେ ବିଜୁ ଜନତା ଦଳରୁ ଲୋକସଭା ନେଇକି ଯାଇଛନ୍, ଲୋକସଭାରେ କାଁ କରି ପ୍ରଶ୍ନ ନାଇଁ ପଚରି, ବିଜୁ ଜନତା ଦଳରୁ ଯେନ୍ମାନେ ବିଧାନସଭାକେ ଯାଇଛନ୍, ବିଧାନସଭାରେ କାଁ କରି ସେ ପ୍ରଶ୍ନ ନାଇଁ ରଖି, ନିଶ୍ଚିତ ଭାବେ ସେଟା ଆଜି ଆମେ ସବେ ଭାବବାର କଥା। ଆଉ ଆପଣମାନେ ଜାଣିଛନ୍ ଯେ ଇତାର ଆଗରୁ ବି ଅନେକ ସମସ୍ୟା ଆସିଛେ, ଯେନ୍ତାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଯେନ୍ତାକି ମହାନଦୀର ପାଣିର ସମସ୍ୟା ହଉ, ବିଭିନ୍ନ ସମସ୍ୟା ବେଲକେ ଯେତେବେଳେ ଚାଷୀର କଥା ଆସି, ଯେତେବେଳେ ଗରିବର କଥା ଆସି, ସେତେବେଳକେ ବିଜେଡି ବିଜେପିକେ ଦୋଷ ଲସି ତ ବିଜେପି ବିଜେଡ଼ିକେ ଦୋଷ ଲସି। ଆପଣ ଜାଣିଛନ୍ ଯେ ଦୋଷ ଲଦାଲଦି କାର୍ଯ୍ୟକ୍ରମ ଏଇଟା ନିର୍ବାଚନ ସମୟରେ ଦେଖାଦେସି, ଯେନ୍ଟାକି ବର୍ତ୍ତମାନ ବି ଦେଖାଦେଇଛେ। ବିଗତ କିଛି ଦିନ ତଲେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ବିଜୟ ରଞ୍ଜନ ସିଂ ବରିହାଙ୍କର ଦେହାନ୍ତ ହେଇଯାଇଛେ। ଆଉ ମୁଇଁ ଭିଡ଼ିଓ ମାଧ୍ୟମରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେଁ ଯେ ଗୋଟେ ଅଞ୍ଚଳର ବିକାଶ ହେବାର୍ ଲାଗି ଗୋଟେ ବିଧାୟକଙ୍କୁ ମୃତ୍ୟୁ ଦେଖବାର୍ ଲାଗି ପଡ଼ୁଛେ, ଯେନ୍ଟାକି ବିଜେପୁରରେ ବି ହେଇଥିଲା ଆଉ ଆଜି ପଦ୍ମପୁରରେ ବି ହେଇଛେ। ବିଧାୟକ ଗୋଟେ ଯେତେବେଳେ ବଞ୍ଚିଥିସନ୍ ସେତେବେଳକେ ଅଞ୍ଚଳକେ ବିକାଶ ପହଞ୍ଚିବାଟା ଅସମ୍ଭବ ହେଇ ପଡ଼ୁଥିଲା ବେଲକେ ଗୋଟେ ବିଧାୟକଙ୍କର ମୃତ୍ୟୁରେ ଯେତେବେଳେ ଉପନିର୍ବାଚନ ହଉଛେ, ସେ ଉପନିର୍ବାଚନ ସମୟରେ ଶହ ଶହ କୋଟିର ଅଫର୍ ଦିଆ ହଉଛେ ରାଜ୍ୟ ସରକାରଙ୍କ ତରଫରୁ। ବିଗତ 2 ଦିନ ତଲେ 488 କୋଟି ଟଙ୍କା ପଦ୍ମପୁର ନିର୍ବାଚନ ମଣ୍ଡଳୀ ଲାଗି ଦିଆଯାଇଛେ। ଆଉ ବର୍ତ୍ତମାନ ସେଟା ଆମେ ବୁଝବାର୍ କଥା ଯେ ବିଜେପୁର ନିର୍ବାଚନ ମଣ୍ଡଳୀ ଲାଗି ବି ହେନ୍ତା ଶହ ଶହ କୋଟି ଟଙ୍କା ଦିଆଯାଇଥିଲା। ଆଉ ବିଜେପୁର ନିର୍ବାଚନ ମଣ୍ଡଳୀ ସେଟା କେତେ ଦୂର କାର୍ଯ୍ୟକ୍ଷମ ହେଇପାରିଛେ ସେଟା ଆପଣମାନେ ଜାଣିଛନ୍। ଅନେକ ଦିନ ଧରିକରି ଆଜକା 75 ନମ୍ବର ଦିନ ହେଉଥିବା ବୋଧେ ଅଧିକାର ଫାଉଣ୍ଡେସନ୍ ବୋଲିକରି କିଛି ଭାଇମାନେ ଫ୍ଲାଏଓଭରର ବିରୋଧରେ ସେ ଜାଗାରେ ବସିଛନ୍, କିନ୍ତୁ ବର୍ତ୍ତମାନ ତ କୌଣସି କେନ୍ଦ୍ର ସରକାରଙ୍କ ପ୍ରତିନିଧି ହଉ କିମ୍ବା କୌଣସି ରାଜ୍ୟ ସରକାରଙ୍କ ପ୍ରତିନିଧି ତାଙ୍କର ସେ ଧାରଣା ସ୍ଥଳକେ ନାଇଁ ପହଞ୍ଚିବାର ତାଲି। ଏଥିରୁ ଜଣାଯାଉଛି ସେମାନେ କେତେ ଅସାମାଜିକ ଲୋକନ୍, ସେମାନେ କେତେ ଲୋକଙ୍କର ପ୍ରତି ତାଙ୍କର କର୍ତ୍ତବ୍ୟ ସେମାନେ କେତେ ନିର୍ବାହ କରୁଛନ୍। ଠିକ୍ ସେନ୍ତା ଆଜି ଚାଷୀର କଥା ଯଦି ଦେଖ୍ମା ତାହେଲେ ଏତ୍କି ଦିନ ଚାଷୀ ରୋଡ଼ରେ ଉତରିଲା, ଏତ୍କି ଦିନ ରାସ୍ତା ରୋକ କରାହେଲା, ଏତ୍କି ଦିନ ରେଲ ରୋକ କରାହେଲା, କିନ୍ତୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ଥର ସରକାର, ରାଜ୍ୟ ସରକାର ଚୁପ୍ ରହିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଉପନିର୍ବାଚନର ସମୟ ଆସିଯାଇଛେ, ରାଜ୍ୟ ସରକାର ଇହାଦେ ମୁହଁ ଖୋଲୁଛନ୍। ବିଭିନ୍ନ ଜିଲ୍ଲାରେ ବିଜୁ ଜନତା ଦଳର ପ୍ରତିନିଧିମାନେ ବିରୋଧ ପ୍ରଦର୍ଶନ କରୁଛନ୍ କେନ୍ଦ୍ର ସରକାରଙ୍କ ଅବହେଳାକେ ନେଇକରି। ଆମେ ଗ୍ୟାରେଣ୍ଟିର ସହିତ କହେମି ଯେ ଆଉ କିଛି ଦିନ ପରେ ଆପଣମାନେ ଦେଖବାର୍ ଲାଗି ପାଇବେ ଯେ କେନ୍ଦ୍ର ସରକାର ଫେର୍ ଧାରଣା ପ୍ରଦର୍ଶନ କରିବେ, ବିଜେପିର ପ୍ରତିନିଧିମାନେ ଧାରଣା ପ୍ରଦର୍ଶନ କରିବେ ରାଜ୍ୟ ସରକାରଙ୍କ ବିରୋଧରେ ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାଟା ପ୍ରଧାନମନ୍ତ୍ରୀଙ୍କର ଯୋଜନା ଏ, କିନ୍ତୁ ସେଟାକେ ଇମ୍ପ୍ଲିମେଣ୍ଟ କରସି ରାଜ୍ୟ ସରକାର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ସେଟା ଇମ୍ପ୍ଲିମେଣ୍ଟେସନ୍ ହେସି। ଆଉ ସେଥିର୍ଲାଗି କେନ୍ଦ୍ର ସରକାରଙ୍କର ପ୍ରତିନିଧିମାନେ, ସେଟା ସାଂସଦ ମହୋଦୟ ହଉନ୍ କି ବିଜେପିର ଅନ୍ୟ କୌଣସି ନେତାମାନେ ହଉନ୍, ସେମାନେ ଆଉ କିଛି ଦିନ ପରେ ଧାରଣା ପ୍ରଦର୍ଶନ କରିବେ ରାଜ୍ୟ ସରକାରଙ୍କ ବିରୋଧରେ। ଆଉ ଚାଷୀ ଜାଗାରେ।
ବିଜେପି ଆଉ ବିଜେଡି ଉଭୟ ଦଳକେ ଦେଖବା ଆଉ ଉଭୟ ଦଳର ନେତାମାନଙ୍କର ଭାଷଣ ଶୁଣବା ଆଉ କନଫ୍ୟୁଜ୍ ହେବା ଆଉ ଲାଷ୍ଟକେ ଫେର୍ ସେହି ଭୁଲ ହିସାବେ ଭୋଟ ଦେବାର୍ ଲାଗି ବାଧ୍ୟ ହେବା। ସେଥିର୍ଲାଗି ସମସ୍ତେ ମିଳିମିଶି କରି ଲୋକଙ୍କୁ ଭୁଆଁ ବୁଲଉଛନ୍, ଲୋକଙ୍କୁ ଠକୁଛନ୍, ଲୋକଙ୍କୁ ଭକୁଆ ବନଉଛନ୍। ଚାଷୀମାନଙ୍କୁ ବର୍ତ୍ତମାନ ସେମାନେ ଫେର୍ ଗୋଟେ ସନ୍ଦେହଜନକ ଅବସ୍ଥାରେ ଛାଡ଼ବେ। ଫେର୍ ଚାଷୀ କନଫ୍ୟୁଜ୍ ହେଇକରି ଠିକ୍ ଭାବେ ନିଷ୍ପତ୍ତି ନେଇ ନାଇଁ ପାରନ୍। ସେଥିର୍ଲାଗି ମୁଇଁ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ସଚେତନ କରବାର୍ ଲାଗି ଚାହୁଁଛେଁ ଯେ ଦେଖୁନ୍, ଇ ସମସ୍ୟା ମାନେ ଯେନ୍ ଅଛେ, ଏଇଟା କୌଣସି ବି ରାଜନୈତିକ ଦଳ ହଉ, ସେଟା ବିଜୁ ଜନତା ଦଳ ହଉ, ଭାରତୀୟ ଜନତା ପାର୍ଟି ହଉ, ଜାତୀୟ କଂଗ୍ରେସ ହଉ କି ଆମ୍ ଆଦମୀ ପାର୍ଟି ହଉ କି ଅନ୍ୟ କୌଣସି ଦଳ ହଉ, ଏଇଟା ରାଜନୀତି ଗୋଟେ ଅଲଗା ଜିନିଷ ଯେହେତୁ ଚାଷୀର କଥା ଆସୁଛେ, ଇ ଜାଗାରେ ବସିକରି ଚର୍ଚ୍ଚା କରବାର ଆବଶ୍ୟକତା ଅଛି, ଚର୍ଚ୍ଚା କରବାର କଥା। ଯେତେବେଲେ ବି ବରଗଡ଼ ଜିଲ୍ଲାରେ ଚାଷୀର କଥା ଆସୁଛେ, ଛାତ୍ରର କଥା ଆସୁଛେ, ଯେତେବେଲେ ଦଲିତର କଥା ଆସୁଛେ, ଯେତେବେଲେ ଗରିବର କଥା ଆସୁଛେ, ବିଭିନ୍ନ ସମୟ ରାସ୍ତା ରୋକ ହଉଛେ, ଜିଲ୍ଲାପାଳ ଅଫିସ ଘେରାଉ ହଉଛେ, କିନ୍ତୁ ଦୁଃଖର ସହିତ ଆମକୁ ଦେଖବାର୍ ଲାଗି ମିଳୁଛି ଯେ ଜିଲ୍ଲାପାଳ ହଉନ୍ କି କୌଣସି ଲୋକ ପ୍ରତିନିଧି ହଉନ୍, ସେ ଲୋକଙ୍କର ସାଙ୍ଗେ ବସିକରି ଚର୍ଚ୍ଚା କରବାର୍ ଲାଗି ନାରାଜ। ଆପଣଙ୍କୁ ମୁଇଁ ଜଣାବାର୍ ଲାଗି ଚାହିଁମି ଯେ ସମସ୍ତେ ମିଳିମିଶି କରି ଆମକୁ ଠକବାର୍ ଛଡ଼ା ଅଲଗା କିଛି ନାଇଁ କରବାର୍। ସମସ୍ତଙ୍କୁ ଉଚିତ କମିଶନ ମିଳିଯାଉଛେ। ଯେନ୍ ଯୋଜନାରେ ଯେତିକି ହଜାର ହଜାର ଲକ୍ଷ ଲକ୍ଷ କୋଟି ଟଙ୍କାର ଘୋଟାଲା ହଉଛେ, ସମସ୍ତଙ୍କର ପାଖେ ସବୁ କିଛି ପହଞ୍ଚି ଯାଉଛେ ଆଉ ସମସ୍ତେ ସେଥିର୍ଲାଗି ଚୁପ୍ ରହୁଛନ୍। ଆଉ ଯେତେବେଲେ ସତ୍ତାର କଥା ଆସୁଛେ, ଯେତେବେଳେ ନିର୍ବାଚନର କଥା ଆସୁଛେ, ଯେତେବେଳେ ତାଙ୍କର ପଦବୀର କଥା ଆସୁଛେ, ସେମାନେ ସବୁବେଳେ ନିଜର ସତ୍ତାକେ ବଞ୍ଚାବାର୍ ଲାଗି, ନିଜର ପଦବୀକେ ବଞ୍ଚାବାର୍ ଲାଗି ଚେଷ୍ଟା କରୁଛନ୍ ଆଉ ନିଜକୁ ସୁରକ୍ଷିତ କରିକି ରଖବାର୍ ଲାଗି ଚେଷ୍ଟା କରୁଛନ୍। ସେଥିର୍ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେଁ, ଇ ବିଷୟରେ ଆପଣମାନେ ଚର୍ଚ୍ଚା କରୁନ୍, ଆପଣମାନେ ଭାବୁନ୍। ଆଉ ରାଜ୍ୟ ସରକାର, କେନ୍ଦ୍ର ସରକାର ବର୍ତ୍ତମାନ ଯେନ୍ମାନେ ବି ଅଛନ୍, ସେମାନେ ଆମର୍ ପ୍ରତି କେତେ ଦାୟିତ୍ୱବାନ, ସେମାନେ ଆମର୍ ସମସ୍ୟାକେ କେତେ ଗଭୀରତାର ସହିତ ନଉଛନ୍, ସେମାନେ ଆମର୍ ସମସ୍ୟାକେ ନେଇକରି କେତେ ଚର୍ଚ୍ଚା କରୁଛନ୍ ଯେ ଆପଣମାନେ ଆଲୋଚନା କରିକରି ଆପଣମାନେ ନିଷ୍ପତ୍ତି ନଉନ୍ ଯେ ବର୍ତ୍ତମାନ ଯେନ୍ ସରକାର ମାନେ ଅଛନ୍, ଇମାନେ ସଥା ସାମାଜିକନ୍ କି ଅସାମାଜିକନ୍। ଦୁଃଖ ଲାଗ୍ସି, ମନ ବାସି ଯେତେବେଲେକେ ନିଜର ଅଞ୍ଚଳରେ ତାର୍ ମାନେ ଗୋଟେ ଘଟଣାଟେ ଘଟୁଛେ, ଗୋଟେ ସମସ୍ୟାଟେ ଦିଶୁଛେ, କିନ୍ତୁ ଲୋକ ପ୍ରତିନିଧିମାନେ ସେ ସମସ୍ୟାକେ ଚର୍ଚ୍ଚା ହିଁ ନାଇଁ କରବାର୍। କିନ୍ତୁ ଆଜି ଯେତେବେଳେ ଉପନିର୍ବାଚନର କଥା ହଉଛେ, ଇହାଦେ ବଡ଼ ବଡ଼ ଧାରଣା ହେବା, ରାସ୍ତା ରୋକ ହେବା ଆଉ ନିଜକୁ ପ୍ରମାଣ କରବାର୍ ଲାଗି ଚେଷ୍ଟା କରିବେ ଯେ ଆମେ ଠିକ୍ ହଉ ଆଉ ସାମ୍ନାରେ ଯେନ୍ ଅନ୍ୟ ଦଳ ଅଛନ୍ ସେମାନେ ଭୁଲ ହନ୍। ବର୍ତ୍ତମାନ ଦେଖୁନ୍ ଯେ ଆସନ୍ତାକାଲି ନଭେମ୍ବର 1 ତାରିଖ ବୋରାସମ୍ବର କୃଷକ ସଂଗଠନ ପକ୍ଷରୁ ଗୋଟେ ଚାଷୀ ସମାବେଶ ରଖାହେଇଛେ। ଆଉ ସେ ସମାବେଶ ହେବାର ଆଗରୁ ରାଜ୍ୟ ସରକାର ଏ ଜାଗାରେ ପ୍ରମାଣ କରବାର୍ ଲାଗି ଚେଷ୍ଟା କରୁଛନ୍ ଯେ ମୋର ଏଥିରେ ଭୁଲ ନାଇଁନ, ଭୁଲ କେବଳ କେନ୍ଦ୍ର ସରକାରଙ୍କର ଅଛି। ଆଉ ଯଦି କେନ୍ଦ୍ର ସରକାରଙ୍କର ଅଛି, ତାହେଲେ ମୋର ଏ ଜାଗାରେ ଗୋଟେ ପ୍ରଶ୍ନ ରହୁଛେ ଯେ ବର୍ତ୍ତମାନ ଦିନ ତକ୍ ସବୁ ବିଧାୟକ ବିଧାନସଭାରେ କାଁ କରି ଚୁପ୍ ରହିଲେ, ସବୁ ଲୋକସଭା ପ୍ରାର୍ଥୀ ସାଂସଦ ଲୋକସଭାରେ କାଁ କରି ଚୁପ୍ ରହିଲେ, ଆଉ ବର୍ତ୍ତମାନ ଦିନ ତକ୍ ଯେନ୍ ବରଗଡ଼ର ଚାଷୀମାନେ ରାସ୍ତା ରୋକ କରୁଥିଲେ, ରେଲ ରୋକ କରୁଥିଲେ, ସେ ସବୁ ଜାଗାରେ ଲୋକ ପ୍ରତିନିଧିମାନେ, ରାଜ୍ୟ ସରକାରଙ୍କ ଲୋକ ପ୍ରତିନିଧିମାନେ ସମର୍ଥନ ଜଣାବାର୍ ଲାଗି କାଁ କରି ନାଇଁ ଆସିଲେ? ଇ କିଛିଟା ପ୍ରଶ୍ନ ମୁଇଁ ଆପଣମାନଙ୍କର ସାମ୍ନାରେ ରଖୁଛେଁ ଆଉ ସମସ୍ତଙ୍କୁ ଅନୁରୋଧ କରୁଛେଁ ଯେ ଇ ପ୍ରଶ୍ନର ଉତ୍ତର ରଖିବେ ଆଉ ଲୋକଙ୍କୁ ସଚେତନ କରବାର୍ ଲାଗି ଭିଡ଼ିଓକେ ସେୟାର କରୁନ୍। ଧନ୍ୟବାଦ।